ନିଜ ସରକାରକୁ ଜନାଭିମୁଖୀ କରିବାକୁ ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ କାର୍ଯ୍ୟ କରିବା ସହିତ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରୁଛନ୍ତି। ସରକାର ଲୋକଙ୍କ ନିକଟତର ଏବଂ ଲୋକ ସରକାରଙ୍କ ନିକଟତର ହେଉଛନ୍ତି। ଏସବୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କେନ୍ଦୁଝର ଅଞ୍ଚଳରୁ ଆସିଛନ୍ତି, ଗୋଟେ ଆଦିବାସୀ ଅଞ୍ଚଳର ଲୋକେ, ତେଣୁ ସେ 24 ବର୍ଷ ପରେ ଜନତାଙ୍କ ପାଖକୁ ଯାଉଛନ୍ତି, ଜନତାଙ୍କ ସରକାର ହୋଇଛି, ତେଣୁ ଲୋକମାନେ ମଧ୍ୟ ତାଙ୍କୁ ଭେଟି ଖୁସି ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏହି ସରକାର ଯେଉଁ ସରକାର ରହିଛି, ସେ ସରକାର ଲୋକଙ୍କ ପାଖରେ କେତେ ପ୍ରତିବଦ୍ଧତା ଆସିପାରିବ, ମୋଦିଙ୍କ ଗ୍ୟାରେଣ୍ଟିକୁ କେତେ ସେ ଲୋକଙ୍କ ପାଖକୁ ନେଇପାରିବ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଚାଷୀଙ୍କ ପାଇଁ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇଛନ୍ତି, ତାକୁ କେତେ ଆଗକୁ ନେଇପାରିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର ରହିଛି। ଲୋକଙ୍କ ସରକାର, ଜନତାଙ୍କ ସରକାର ଦେଖୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି, ଲୋକଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ତେଣୁ ଲୋକଙ୍କ ସରକାର ଲୋକଙ୍କ ପାଇଁ ରହିଛନ୍ତି, ଲୋକଙ୍କ ପାଇଁ ଭେଟୁଛନ୍ତି, ଲୋକଙ୍କ ପାଇଁ ରହିଛନ୍ତି। କ'ଣ କହିବେ ସାର୍?
ଓଡ଼ିଶାରେ ନୂଆ ସରକାର ଆସିଛି, ଗୋଟେ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିଛନ୍ତି। ଆଜି ଯେହେତୁ ଗୋଟେ ସାଧାରଣ ପରିବାରରୁ ମୁଁ ଆସିଛି ଏବଂ ଲୋକଙ୍କ ସାଙ୍ଗରେ ମିଶେ, ଲୋକଙ୍କର ପାଇଁ କାମ କରେ, ଗ୍ରାଉଣ୍ଡର ରିଏଲିଟିକୁ ଦେଖେ, ତାକୁ ଭଲ ପାଇକରି ଏବଂ ଲୋକମାନଙ୍କ ଭିତରେ ଗତ 5 ବର୍ଷ ପାଇଁ ମଧ୍ୟ ମୁଁ ବିଧାନସଭାରେ ବହୁତ କଥା ଉଠେଇଛି। ଲୋକମାନେ ଦେଖିଛନ୍ତି ମୋତେ, ଜାଣିଛନ୍ତି ମୋତେ, ତେଣୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ନୂଆ ସରକାରରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସେମାନେ ଯେଉଁଭଳି ଭାବରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ତାହା ସଫଳ ହେଇଥିବା କାରଣରୁ ଲୋକମାନେ ଅତି ଖୁସିରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଏବଂ ମୁଁ କଷ୍ଟ ପାଇବା ବଡ଼ କଥା ନୁହଁ, ଲୋକଙ୍କୁ ଭେଟିବା, ଯେହେତୁ ଲୋକ ଆସିବେ, ଲୋକଙ୍କୁ ସମ୍ମାନ ଦେବା, ଲୋକଙ୍କ ସହିତ ମିଶିବା, ଇଏ କାମ ଚାଲିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ସେମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ ଏବଂ 5 ବର୍ଷ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ସହିତ ବିକାଶର ରାସ୍ତାକୁ ଆଗକୁ ନେଇହେବ, ଏ କଥାକୁ ନିଶ୍ଚିତ।
ଆପଣ ଆସୁ ଆସୁ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କ କଥା କହିଛନ୍ତି, ଲୋକଙ୍କ ସହିତ ରହିବା କଥା କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକାଭିମୁଖୀ ହେବ। ଆଉ ବିଶେଷ କରି ତାଙ୍କ ଯେଉଁ ମ୍ୟାଣ୍ଡେଟ୍ ନେଇକରି ସେ ଆସିଛନ୍ତି, ଯେଉଁ ମୋଦି ଗ୍ୟାରେଣ୍ଟି କଥା କହିଛନ୍ତି, ତାହା ମଧ୍ୟ ପୂରଣ କରାଯିବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହିତ ବ୍ରଜେଶ ସିଂ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।